ନମସ୍କାର। ଆଜି ନା ମୁଁ ଆପଣଙ୍କୁ ଜାପାନ ଦେଶ ବିଷୟରେ ଜଣେଇବି। ଜାପାନ ଏକ ଏଭଳି ଦେଶ ଯାହାକି ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଛାରଖାର ହେଇଯାଇଥିଲା, ଆଉ ଆଜି ଦେଖନ୍ତୁ ଏକ ବିକଶିତ ରାଷ୍ଟ୍ର, ଏକ ଡେଭଲପ୍ କଣ୍ଟ୍ରି। ସେଇ ଜାପାନ ଯିଏକି ଅନ୍ୟ ଦେଶମାନଙ୍କୁ ଟଙ୍କା ଦେଉଛି, ଯେତେବେଳେ କି ନିଜ ପାଖରେ ଗୋଟେ ସମୟରେ ବିଲକୁଲ ବି ଟଙ୍କା ନଥିଲା। ବା ଜାପାନିଜ କରେନ୍ସି କଥା ଦେଖନ୍ତୁ। ଜାପାନିଜ ମାନେ ବହୁତ ପଞ୍ଚୁଆଲ, ବହୁତ ହି କାମିକିଆ, ଆଉ ବହୁତ ସାରା ଷ୍ଟୋରି ଜାପାନକୁ ନେଇକି ଅଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ବହୁତ ସାରା କଥା ମୁଁ ଆପଣଙ୍କୁ ଜାପାନ ବିଷୟରେ ଜଣେଇବି, ଯାହାକି ଆମକୁ ଜାପାନ ଠାରୁ ଶିଖିବାର ଅଛି। କିଛି ହୃଦୟସ୍ପର୍ଶୀ କଥା ବି ଜାଣିବେ। ଜାପାନ ଠାରୁ ଏମିତି କିଛି କଥା ଶୁଣିବାର ଅଛି, ଯାହାକି ଆମକୁ ଆମ ଜୀବନରେ ବି ଆଗକୁ ବଢ଼ିବାର ବହୁତ ସାରା ସୁଯୋଗ ଦେବ। ଏତେ ଧନୀ କେମିତି ଏଇ ଜାପାନ ଦେଶଟି ହେଲା, ଡିଟେଲରେ ଆଜି ଆଲୋଚନା କରିବା ଏଇ ଭିଡ଼ିଓ ମାଧ୍ୟମରେ। ଆଗକୁ ଯିବା ପୂର୍ବରୁ ଜଣେଇବି କି ଯଦି ଆପଣମାନେ ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଆଉ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ରେ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆପଣମାନେ କୌଣସି ବି ଭିଡ଼ିଓକୁ ମିସ୍ କରିବେ ନାହିଁ। ଜାପାନ ଗୋଟେ ଏଭଳି ଦେଶ, ଆପଣମାନେ ପଢ଼ିଥିବେ ଯଦି ପିଲାବେଳେ, ଯେତେବେଳେ ଆମେ କୌଣସି ଜିକେ ବୁକ୍ ଦେଖୁଥିଲୁ, ପ୍ରତି 4 ମିନିଟ୍ରେ ଥରେ ଜାପାନରେ କୁଆଡ଼େ ଭୂମିକମ୍ପ ହୁଏ। ରିଙ୍ଗ ଅଫ୍ ଫାୟାର ପାଖରେ ଅଛି, ଆଉ ବହୁତ ଭୂମିକମ୍ପ ହବାର ଆପଣମାନେ ଘଟଣା ପ୍ରତି ମାସରେ ଜାପାନ ଠାରୁ ଶୁଣିବାକୁ ପାଉଥିବେ। ଜାପାନ ନ୍ୟୁଜ୍ ଆପଣମାନେ ଶୁଣୁଥିବେ। ଇଏ ସେଇ ଦେଶ ଜାପାନ, ଯିଏକି ଭାରତ ଠାରୁ ଆକାରରେ ବହୁତ ଛୋଟ, କିନ୍ତୁ ଆମ ଦେଶରେ ଏପର୍ଯ୍ୟନ୍ତ ବୁଲେଟ ଟ୍ରେନ୍ ଚାଲିପାରି ନାହିଁ, ଆଉ ଆମେ ଜାପାନ ଠାରୁ ଏଇ ବୁଲେଟ ଟ୍ରେନ୍ ଟେକ୍ନୋଲୋଜି ଆଣୁଛୁ। ମାନେ ଭାରତରେ ବୁଲେଟ ଟ୍ରେନ୍ ଗଢ଼ିବାରେ ଯେଉଁ ଦେଶ ସାହାଯ୍ୟ କରୁଛି, ସେ ଦେଶ ହେଉଛି ଜାପାନ। କେବଳ ସେତିକି ନୁହେଁ, ଭାରତକୁ ବହୁତ ସମୟରେ ଜାପାନ ସହାୟତା କରେ, ବହୁତ ଟଙ୍କା ଦିଏ, ଯାହାକି ଭାରତର ବିଭିନ୍ନ କ୍ଷେତ୍ରରେ କାମ କରେ। ଆଉ ଜାପାନର ବହୁତ ସାରା ଆପଣ କହିପାରିବେ କମ୍ପାନୀ ଭାରତରେ ଇନଭେଷ୍ଟମେଣ୍ଟ କରିଛନ୍ତି। ଆପଣମାନେ ସଫ୍ଟ ବ୍ୟାଙ୍କ କଥା ଶୁଣିଥିବେ, ଆପଣ ଟୟୋଟା, ନିସାନ, ଏଇ ଯେତେ ବି ସବୁ କମ୍ପାନୀ ଅଛି, ଏ ସବୁ ଜାପାନର। ଆପଣମାନେ ଜାକ୍ସା କଥା ଶୁଣିଥିବେ, ଆପଣମାନେ ଜାଇକା କଥା ଶୁଣିଥିବେ, ଏ ସବୁ ଫ୍ରେଣ୍ଡସ୍ ଜାପାନରୁ ହିଁ ଆସୁଛି। ତେବେ ହଠାତ୍ ଜାପାନରେ ଏମିତି କ'ଣ ପରିବର୍ତ୍ତନ ହେଇଗଲା, ଜାଣିବା। ପ୍ରଥମେ ଆପଣଙ୍କୁ ଜଣେଇବି, ଇଏ ହେଉଛି ଜାପାନ, ଯେଉଁଠିକି ମେନଲି ବଡ଼ ବଡ଼ ଚାରିଟା ଦ୍ୱୀପ ଅଛି, ଆଇଲାଣ୍ଡ ଅଛି ଜାପାନ, ଯାହାର କ୍ୟାପିଟାଲ ହେଉଛି ଟୋକିଓ। ସି ଅଫ୍ ଜାପାନ ଏଇଠି ଆପଣମାନେ ଦେଖିପାରୁଛନ୍ତି, ଆଉ ଆଖପାଖରେ କିଛିଟା ଦେଶ ମଧ୍ୟ ରହିଛି। ଜାପାନ ବିଷୟରେ ଯଦି ଜଣେଇବି, ଯେମିତିକି ଆପଣମାନେ ଜାଣିଲେ, କ୍ୟାପିଟାଲ ହେଉଛି ଟୋକିଓ, କରେନ୍ସି ହେଉଛି ଏନ୍, ଗଭର୍ଣ୍ଣମେଣ୍ଟ କନଷ୍ଟିଟ୍ୟୁସନାଲ ମନାର୍କି। ଏଠି ପ୍ରଧାନମନ୍ତ୍ରୀ ଅଛନ୍ତି, ବଟ୍ ଜଣେ ରାଜା ନାମକୁ ମାତ୍ର ଶାସକ। ଆଚ୍ଛା, ଗୋଟେ ପ୍ରଶ୍ନ ଯାହାର ଉତ୍ତର ଆପଣମାନେ ଦେବେ, ଜାପାନର ବର୍ତ୍ତମାନ ପ୍ରଧାନମନ୍ତ୍ରୀ କିଏ, ଯିଏକି ଜାପାନର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ମଧ୍ୟ ରିସେଣ୍ଟଲି ଭାରତ ଗସ୍ତରେ ଆସିଥିଲେ? ତ emperor symbolic head of state, prime minister head of government। Economy ଯଦି ଦେଖିବେ, ୱାର୍ଲଡର ଫୋର୍ଥ ଲାର୍ଜେଷ୍ଟ ନୋମିନାଲ ଜିଡିପିରେ ଆସୁଛି। ଆଉ ମେନ୍ ଇଣ୍ଡଷ୍ଟ୍ରି ଯଦି ଆପଣ ଦେଖନ୍ତି, ଅଟୋମୋବାଇଲ, ଇଲେକ୍ଟ୍ରୋନିକ୍ସ, ରୋବୋଟିକ୍ ଆଉ ମସିନାରୀ ଦେଖନ୍ତୁ। ତେବେ ପ୍ରଥମେ ମୁଁ ଆପଣଙ୍କୁ ଜଣେଇବି ଜାପାନର ୱାର୍ଲଡ ୱାର୍ ଟୁ, ଦ୍ୱିତୀୟ ବିଶ୍ୱଯୁଦ୍ଧର ଘଟଣା। ଦେଖନ୍ତୁ, ଦ୍ୱିତୀୟ ବିଶ୍ୱଯୁଦ୍ଧ ଯାହାକି 1939ରୁ 45 ହେଇଥିଲା। ଗୋଟେ ପଟେ ଥିଲା ଜାପାନ, ଗୋଟେ ପଟେ ଥିଲା ଜାପାନ ପଟେ ଫ୍ରେଣ୍ଡସ୍ କିଏ କିଏ ରହିଥିଲା ନା, ଯେମିତିକି ଜର୍ମାନୀ ରହିଥିଲା, ଯେମିତିକି ଇଟଲି ରହିଥିଲା, ଆଉ ଆର ପଟେ ରହିଥିଲା ଆମେରିକା, ରଷିଆ, ଇଂଲଣ୍ଡ, ଏସବୁ ଦେଶ ରହିଥିଲେ। ଏସବୁ ଭିତରେ ସବୁଠାରୁ ପ୍ରଭାବଶାଳୀ ଦେଶ ଆଉ ବିଲକୁଲ ବି ସରେଣ୍ଡର ଲାଷ୍ଟ ପର୍ଯ୍ୟନ୍ତ କରୁନଥିଲା, ସେ ଦେଶ ଥିଲା ଜାପାନ। ଯିଏ ଆଡଲଫ ହିଟଲର, ତାଙ୍କର ମୃତ୍ୟୁ ହେଲା, ମୁସୋଲିନି, ତାଙ୍କର ମୃତ୍ୟୁ ହେଲା, କିନ୍ତୁ ଜାପାନ ସରେଣ୍ଡର କରୁନାହିଁ। ସେ ସମୟ ବେଳକୁ ଏଇ ନ୍ୟୁକ୍ଲିୟର ବମ୍ ବିଷୟରେ ଅନ୍ୟ ଦେଶମାନଙ୍କର ଏତେ ଧାରଣା ବି ନଥିଲା। ହଠାତ୍ ଘଟଣା ଥିଲା 1945 ଅଗଷ୍ଟ 6 ଆଉ ଅଗଷ୍ଟ 9, ଯେତେବେଳେ କି ହିରୋସୀମା ଆଉ ନାଗାସାକି ଉପରେ ଦୁଇଟି ବମ୍ ପକେଇଦେଲା। କିଏ ବମ୍ ପକେଇଦେଲା ନା ଆମେରିକା, ଆଉ ଛାରଖାର ହେଇଗଲା ଏ ଦୁଇଟି ସହର। ଆଚ୍ଛା, ଏଇ ବମ୍ ଟୋକିଓ ଉପରେ ପଡ଼ିନଥିଲା, ଜାପାନର କ୍ୟାପିଟାଲ ଉପରେ ପଡ଼ିନଥିଲା, ହିରୋସୀମା ଆଉ ନାଗାସାକି ଉପରେ ପଡ଼ିଥିଲା। ଲକ୍ଷ ଲକ୍ଷ ଲୋକମାନଙ୍କର ପ୍ରାଣହାନି ହେଲା। ଆଜି ବି ସେ ଜାଗାରେ ଠିକ ଭାବରେ ଦୁବ କଅଁଳୁ ନାହିଁ। ଯେତେବେଳେ କୌଣସି ଶିଶୁ ସେଠି ଜନ୍ମ ହେଉଛି, ଆଜି ବି ଅଙ୍ଗହାନି ଘଟଣା ଆମେ ଦେଖିବାକୁ ପାଉଛୁ। ଶିଶୁଟି ଠିକ୍ ରୂପେ ଜନ୍ମ ହୋଇପାରୁନାହିଁ, ବିକୃତ ରୂପ ଧରିକି ଆସୁଛି। ଏସବୁ ଘଟଣା 1945ର ସେ ସମୟର ଥିଲା, ଯାହାକି ଜାପାନ ଏ ପର୍ଯ୍ୟନ୍ତ ଭୁଲି ନାହିଁ। ତେବେ ଜାପାନ ଏଇ ଦୁଇଟି ବମ୍ ପଡ଼ିଲା ପରେ ସରେଣ୍ଡର କଲା। ଘଟଣା ଥିଲା 1945 ଅଗଷ୍ଟ 15, ଯେବେ ଜାପାନ ଅଫିସିଆଲି ସରେଣ୍ଡର କଲା। ତେବେ ଜାପାନ କ'ଣ ଫେସ୍ କଲା? ଡେଷ୍ଟ୍ରୟ ହେଇଗଲା ତାର ଇଣ୍ଡଷ୍ଟ୍ରି, ଡ୍ୟାମେଜ ହେଇଗଲା ତାର ସିଟି, ଫୁଡ ସର୍ଟେଜ ଦେଖାଦେଲା, ମାସିଭ ଅନଏମ୍ପ୍ଲୟମେଣ୍ଟ ଦେଖାଦେଲା। ବଟ୍ 4 ଦଶନ୍ଧି ଭିତରେ, 4 ଡିକେଡ୍, 1950ରୁ 90, 40 ବର୍ଷ ଭିତରେ ଜାପାନ ବହୁତ ଆଗକୁ ପଳେଇଲା। ଏଇଟା କେମିତି ହେଲା, ନିଶ୍ଚିନ୍ତ ସେ ସମ୍ପର୍କରେ ଜଣେଇବି ଆପଣଙ୍କୁ। ବଟ୍ ମୁଁ ଗୋଟେ ଫଟୋ ବି ଆପଣଙ୍କୁ ଦେଖେଇବି। ଏ ଫଟୋ ଦେଖୁଛନ୍ତି? ଏ ଫଟୋ ଯେତେବେଳେ ଦେଖେ, ଆଖିରେ ଲୁହ ଆସିଯାଏ। କ'ଣ କହୁଛି ଏ ଫଟୋ? ଯେତେବେଳେ ନା ୱାର୍ଲଡ ୱାର୍ ଟୁ ପରେ ସବୁ ଶବ ସଂସ୍କାର ହେବାକୁ ଯାଉଛି, ଅନ୍ତିମ ସଂସ୍କାର, ଗୋଟେ ପିଲାଟି ତା ବ୍ୟାଗରେ ଆଉ ଗୋଟେ ପିଲାଟିର ମୃତ ଶରୀରକୁ ଧରିଥିଲା। ଯେତେବେଳେ ସମସ୍ତେ ଲାଇନରେ ଠିଆ ହେଇଥିଲେ, ଏଇ ସମୟରେ ଜଣେ ସୋଲଜର ଆସିକି କହିଲେ, "ଏ ପିଲାଟିକୁ ତୁ କାହିଁକି ଧରିଛୁ? ଦେ, ତୋ ପିଠି କାଟୁଥିବ।" ଜାଣିଛନ୍ତି ସେ ପିଲାଟି କ'ଣ କହିଲା? "ଇଏ ମୋ ଭାଇ, ଆଉ ଆକୁ ସେ ଅନ୍ତିମ ସଂସ୍କାର ଯାଏଁ, ସେ ସବା ଶେଷ ଲାଇନ୍ ଯାଏ ମୁଁ ହିଁ ନେଇକି ଯିବି।" ସେ ଡେଡ୍ ବଡିକୁ ସେ ଦେଇନଥିଲା। ଯେତେବେଳେ ୱାର୍ଲଡ ୱାର୍ ଟୁ ଶେଷ ହେଲା ନା, ୱାର୍ଲଡ ୱାର୍ ଟୁ ଶେଷ ହେବା ପରେ ଆମେରିକାର ବହୁତ ସାରା ରେଷ୍ଟ୍ରିକ୍ସନ୍ ଲାଗିଗଲା। ଆମେରିକା କ'ଣ କହିଲା କି ତମେ ବର୍ତ୍ତମାନ ନିଜର ମିଲିଟାରୀ ଷ୍ଟ୍ରେନ୍ଥକୁ ବଢ଼େଇବ ନାହିଁ। ଜାପାନ ପାଖରେ ଗୋଟେ ମାସିଭ ମିଲିଟାରୀ ଷ୍ଟ୍ରେନ୍ଥ ଥିଲା। ମିଲିଟାରୀ ଷ୍ଟ୍ରେନ୍ଥ ବଢ଼େଇବ ନାହିଁ, ତମେ ଅନ୍ୟ ଦେଶ ସହ ସମ୍ପର୍କ ରଖିବ ନାହିଁ। ତେବେ ଯେତେବେଳେ ମିଲିଟାରୀ ଷ୍ଟ୍ରେନ୍ଥ ବଢ଼ିବ ନାହିଁ, ନିଜର ସୋଲଜର ସଂଖ୍ୟା ସେମାନେ ବଢ଼େଇବେନି, ଡିଫେନ୍ସରେ ଇନଭେଷ୍ଟମେଣ୍ଟ କରିବେନି, ଆଉ ଏତେ ସାରା ପ୍ରୋବ୍ଲେମ ଅଛି, କରିବେ କ'ଣ? ୟୁଏସ୍ କହିଲା, ମୁଁ ତମକୁ ଫିନାନ୍ସିଆଲ ସପୋର୍ଟ କରିବି। ହଁ, ଆମେରିକାର ଗୋଟେ ବହୁତ ବଡ଼ ଆର୍ଥିକ ସହାୟତା ଆଉ ଅନ୍ୟ ଦେଶମାନଙ୍କ ତରଫରୁ ଜାପାନକୁ ମିଳିଲା, ଯେଉଁଠିକି ଜାପାନ ନିଜ ମନକୁ ବୁଝେଇଦେଲା, ଯଦି ମୁଁ ଏଇଟା କରିପାରିବିନି ତ ମୁଁ ଏଇଟା କରିବି। କ'ଣ କରିବ ସେ ସମ୍ପର୍କରେ ଜଣେଇବି। ତ ୟୁଏସ୍ର ସପୋର୍ଟ ମିଳିଲା, ଫିନାନ୍ସିଆଲ ସପୋର୍ଟ, ସିକ୍ୟୁରିଟି ଆଲାଏନ୍ସ ଆଉ ଟେକ୍ନୋଲୋଜି ଟ୍ରାନ୍ସଫର ହେଲା। ଆଉ ଜାପାନ କିଛିଟା ସେକ୍ଟର ଉପରେ ବେଶୀ ଫୋକସ୍ କଲା। ଟପ୍ ମିଲିଟାରୀ ଲିଡର, ଯେତେ ସବୁ ଟପ୍ ଲିଡର ଅଛନ୍ତି, ସେମାନଙ୍କୁ ଜାପାନ ଇଣ୍ଡଷ୍ଟ୍ରିଆଲାଇଜେସନ ଡେଭଲପମେଣ୍ଟ ପାଇଁ ବଡ଼ ବଡ଼ କମ୍ପାନୀ ଠିଆ କରି ସେଥିରେ ଇନଭେଷ୍ଟମେଣ୍ଟ କରିବା ଆଉ ଏ ଦିଗରେ କାମ କରିବା ପାଇଁ ବୁଝେଇଲା। ଜାପାନ ଫୋକସ୍ କୋଉ କୋଉଥିରେ କଲା ନା ଷ୍ଟିଲ୍ ଇଣ୍ଡଷ୍ଟ୍ରିରେ କଲା, ଜାପାନ ସିପ୍ ବିଲ୍ଡିଂରେ କଲା, ଜାପାନ ଅଟୋମୋବାଇଲ୍ସରେ କଲା, ଜାପାନ ଇଲେକ୍ଟ୍ରୋନିକ୍ସରେ କଲା। ଜାପାନ ହେଭି ଇଣ୍ଡଷ୍ଟ୍ରି ଉପରେ ଇନଭେଷ୍ଟମେଣ୍ଟ କରିବାକୁ ଚେଷ୍ଟା କଲା। ଜାପାନର ଫୋକସ୍ ସବୁବେଳେ ରହିଲା କି ଯୋଉ ପ୍ରଡକ୍ଟ ସବୁ ଆସିବ ତାହା ରିଲାଏବଲ୍ ହେବା ଦରକାର, ତାହା ଡ୍ୟୁରେବଲ୍ ହେବା ଦରକାର, ତାର କ୍ୱାଲିଟି ହାଇ କ୍ୱାଲିଟି ହେବା ଦରକାର ଆଉ ଟେକ୍ନୋଲୋଜିକାଲି ଆଡଭାନ୍ସ, ଏତେ ଆଗରେ ରହିବା ଦରକାର ଯାହାକି ଅନ୍ୟ କେହି ତାକୁ ବିଟ୍ କରିପାରିବେ ନାହିଁ। ଆଉ ଏଇ ସେକ୍ଟର ବିଶେଷ କରି ମୁଁ ଯଦି ଜଣେଇବି, ଅଟୋମୋବାଇଲ, ଇଲେକ୍ଟ୍ରୋନିକ୍ସ, ମେସିନାରୀ, ରୋବୋଟିକ୍ ଆଉ ପ୍ରିସିସନ ଇନଷ୍ଟ୍ରୁମେଣ୍ଟ ଉପରେ କାମ କଲା। ଆଉ ବିଶ୍ୱର ବଡ଼ ବଡ଼ ଫେମସ୍ କମ୍ପାନୀ, ସେ ଟୟୋଟା ଦେଖନ୍ତୁ, ସେ ହୋଣ୍ଡା ଦେଖନ୍ତୁ, ସେ ସୋନି ଦେଖନ୍ତୁ, ପାନାସୋନିକ୍ ଦେଖନ୍ତୁ, କ୍ୟାନନ୍ ଦେଖନ୍ତୁ, ନିସାନ ଦେଖନ୍ତୁ, ମିତ୍ସୁବିଶି, ଏ କମ୍ପାନୀ ସବୁ ଜାପାନର। ଆଜିର ସମୟରେ ଟୟୋଟା ଗାଡ଼ିର ଫର୍ଚୁନର ଗୋଟେ ଷ୍ଟାଟସ୍ ଭାରତୀୟମାନଙ୍କ ପାଇଁ ଜାପାନର। ହୋଣ୍ଡା ଆପଣମାନେ ଜାଣିଛନ୍ତି, ହୋଣ୍ଡାର ଟୁ ହ୍ୱିଲର ବି ଅଛି, ହୋଣ୍ଡାର କାର୍ ବି ଅଛି ଆଉ ହୋଣ୍ଡାର ଏକ୍ସପେନ୍ସିଭ ବାଇକ୍ ମଧ୍ୟ ଫ୍ରେଣ୍ଡସ୍ ରହିଛି ଜାପାନର। ଯେଉଁ କ୍ୟାମେରା ଆମେ ୟୁଜ୍ କରୁଛୁ ସୋନି, ମୁଁ କ୍ୟାନନ୍ ଏବେ ୟୁଜ୍ କରୁଛି, ଏ କ୍ଲାସଟି ଆପଣ କ୍ୟାନନ୍ କ୍ୟାମେରା ମାଧ୍ୟମରେ ରେକର୍ଡ ହେଉଛି, ସେଇଟା ବି ଜାପାନର। ପାନାସୋନିକ୍ ବି ଜାପାନର, ନିସାନ କାର୍ କମ୍ପାନୀ ବି ଜାପାନର। ଯେତେ ବି ସବୁ ବଡ଼ ବଡ଼ ଆପଣ ଦେଖିବେ ରେଷ୍ଟୁରାଣ୍ଟ ମାନଙ୍କରେ, ହୋଟେଲରେ ଯେଉଁ ଏସି ୟୁଜ୍ ହୁଏ, ସେ ସବୁ ମିତ୍ସୁବିସିର। ଜାପାନ ଏସବୁ କମ୍ପାନୀକୁ ଠିଆ କଲା ଆଉ ଆର ପ୍ରଡକ୍ଟ ଏତେ, ଯୋଉ କଥା ମୁଁ କହୁଥିଲି, ରିଲାଏବଲ, ଡ୍ୟୁରେବଲ, ହାଇ କ୍ୱାଲିଟି, ଆଜି ବି ଏତେ ମାତ୍ରାରେ ଏତେ ସହଜରେ ଖରାପ ହୁଏନି। ଲୋକମାନଙ୍କର ବିଶ୍ୱାସ ଏଇ କମ୍ପାନୀର ପ୍ରଡକ୍ଟ ଉପରେ ବେଶୀ ଜନ୍ମିଲା। ସୋ କ୍ୱାଲିଟି କଣ୍ଟ୍ରୋଲ ଦେଖନ୍ତୁ, ପ୍ରିସିସନ ଇଞ୍ଜିନିୟରିଂ ଦେଖନ୍ତୁ, ଇନୋଭେସନ ଦେଖନ୍ତୁ ଆଉ କଷ୍ଟମର ସାଟିସ୍ଫ୍ୟାକ୍ସନ ଦେଖନ୍ତୁ।
କଷ୍ଟମର ସାଟିସ୍ଫ୍ୟାକ୍ସନ୍ ଦେଖନ୍ତୁ। ଜାପାନ ତାର କମ୍ପାନୀମାନଙ୍କୁ କହିକି ବଢ଼ିଆ ସର୍ଭିସ ଦେବା ପାଇଁ ଚେଷ୍ଟା କଲା। ଗୋଟେ କଥା କହୁଛି, କ୍ରୁଡ୍ ଅଏଲ୍। ଭାରତ ତାର ଅଧିକାଂଶ ତେଲ, ଅପ୍ ଟୁ 80% ଅଏଲ୍ ବାହାରୁ ଆଣୁଛି, ଜାପାନ ବି ଆଣୁଛି। ବଟ୍ ଗୋଟେ କଥା କହିବି, ଭାରତ ପାଖରେ ଯେତିକି ତେଲ ବର୍ତ୍ତମାନ ଅଛି, 40-45 ଦିନ ପରେ ଖତମ ହେଇଯିବ, ଶେଷ ହେଇଯିବ, ଯଦି ବାହାରୁ ନ ଆସିଲା। ବଟ୍ ଜାପାନର ହବନି। ତାଙ୍କ ପାଖରେ ସେତେ ମାତ୍ରାରେ ରିଜର୍ଭ ୱେଲ୍ ରହିଛି। ତ ଜାପାନ ଇମ୍ପୋର୍ଟ କରୁଛି crude oil, iron ore, coal, natural gas, ଏସବୁ ତା ପାଖରେ ନାହିଁ। ବଟ୍ ସେ ମେଜର ଏକ୍ସପୋର୍ଟ କ'ଣ କଲା? କାର୍ କଲା, ଇଲେକ୍ଟ୍ରୋନିକ୍ସ ଆଇଟମ୍ କଲା, ଇଣ୍ଡଷ୍ଟ୍ରିଆଲ ରୋବୋଟ କଲା, ମସିନାରୀ କଲା, ଅପ୍ଟିକାଲ ଇନଷ୍ଟ୍ରୁମେଣ୍ଟ ସବୁ କଲା, ଯାହାଫଳରେ ଜାପାନ ଏକ୍ସପୋର୍ଟ କରି ପାଇଲା କ'ଣ? ଫରେନ୍ ଏକ୍ସଚେଞ୍ଜ, ବହୁତ ସାରା ବୈଦେଶିକ ମୁଦ୍ରା ପାଇଲା। ସେଇ ବୈଦେଶିକ ମୁଦ୍ରା ବଞ୍ଚେଇବା କଥା କହିବାକୁ ଯାଇ ଭାରତର ପ୍ରଧାନମନ୍ତ୍ରୀ କହିଲେ, ବେଶୀ ଦରକାର ନହେଲେ ଗାଡ଼ି ବାହାରକୁ ବାହାର କରନ୍ତୁ ନାହିଁ, ବେଶୀ ଦରକାର ନହେଲେ ସୁନା କିଣନ୍ତୁ ନାହିଁ। ବଟ୍ ଜାପାନ ପାଖରେ ଫରେନ୍ ଏକ୍ସଚେଞ୍ଜ, ବୈଦେଶିକ ମୁଦ୍ରା ବହୁତ ଅଧିକ ରହିଛି। ଏମ୍ପ୍ଲୟମେଣ୍ଟ କ୍ରିଏଟ୍ ହେଲା, ଇଣ୍ଡଷ୍ଟ୍ରିଆଲ ଆଉଟପୁଟ୍ ଆଣ୍ଡ ତାର ଜିଡିପି ଇମ୍ପ୍ରୁଭ ହେଲା। ଆଚ୍ଛା, ଜାପାନ କଥା ଆଉ କିଛି ମୁଁ ଆପଣଙ୍କୁ ଜଣେଇବି। ଜାପାନ ଇନଭେଷ୍ଟମେଣ୍ଟ କରୁଛି robotics, AI, artificial intelligence, semiconductor, biotechnology, electronics ଆଉ ସ୍ପେସ୍ ଟେକ୍ନୋଲୋଜି। ଜାପାନର ଗୋଟେ ସ୍ପେସ୍ କମ୍ପାନୀ ଅଛି, ଯାହାର ନାଁ କ'ଣ? ଯାହାର ନାଁ ହେଉଛି ଜାକ୍ସା। ଯାହାର ନାଁ କ'ଣ ହେଉଛି? ଜାକ୍ସା। ଏଇ ଯେଉଁ ଜାକ୍ସା କମ୍ପାନୀ ଅଛି, ଆଜି ବହୁତ ଆଗରେ ବି। ଆପଣଙ୍କୁ ଜଣାଉଛି, ଏତେ ମାତ୍ରାରେ ସେମାନଙ୍କ ପାଖରେ ଆଡଭାନ୍ସ ଟେକ୍ନୋଲୋଜି ଅଛି, ୱାର୍ଲଡର ଫାଷ୍ଟେଷ୍ଟ ବୁଲେଟ ଟ୍ରେନ୍ ସେମାନଙ୍କ ପାଖରେ ଗଡୁଛି। ଚାଇନା ଜାପାନ ଭିତରେ ସବୁବେଳେ କମ୍ପିଟିସନ ହୁଏ, ଆଉ ଭାରତ ସେଇ ବୁଲେଟ ଟ୍ରେନ୍ ଜାପାନ ଠାରୁ ସେ ଟେକ୍ନୋଲୋଜି ଆଣିକି ଆମ ଦେଶରେ ଡେଭଲପ୍ କରୁଛି। ଆଚ୍ଛା, ମୁଁ କହୁଥିଲି ନା କିଛି କଥା ଆପଣଙ୍କୁ ଜଣେଇବି। ଥରେ ଗୋଟେ ଷ୍ଟୋରି ମୁଁ ଆପଣଙ୍କୁ ଜଣେଇବି। ଏଇ ଯେଉଁ ଜାପାନିଜ ଲୋକମାନେ ଅଛନ୍ତି, ଗୋଟେ ଟ୍ରେନରେ ଜଣେ ଜାପାନୀ ଲୋକ ଆଉ ଜଣେ ଭାରତୀୟ ଲୋକ ଯାଉଥିଲେ। ହଠାତ୍ ସେଇ ଜାପାନୀ ଲୋକଟି ଦେଖିଲେ ଏ ଭାରତୀୟ ଲୋକର ମନ ଦୁଃଖ ଅଛି। ପଚାରିଲେ, ତମ ମନ ଦୁଃଖ କୋଉଥିପାଇଁ? ଭାରତୀୟ ଲୋକଟି କହିଲା, କୁହନି କୁହନି ତମ ଦେଶର ଲୋକମାନଙ୍କ କଥା। ତମ ଦେଶର ଲୋକମାନେ ପଇସା ନିଅନ୍ତି ବଟ୍ ଦିଅନ୍ତିନି। ପଚାରିଲେ, କ'ଣ ହେଲା କହୁନାହାନ୍ତି? ନା, ଥରେ ମୋଠୁ ଏତିକି ଟଙ୍କା ନେଇକି ସେ ଲୋକଟି ଯାଇଥିଲା ଆଉ ଏ ପର୍ଯ୍ୟନ୍ତ ଦେଇନାହିଁ। ଜାଣିଛନ୍ତି, ଯେଉଁ ଲୋକଟି ଶୁଣିଲା, ସେ ତା ପକେଟରୁ ସେତିକି ଟଙ୍କା ଏ ଭାରତୀୟଙ୍କୁ ଦେଇଦେଲା। କ'ଣ କହିଲା ଜାଣିଛନ୍ତି? ସେ କୌଣସି ଅସୁବିଧା ଯୋଗୁଁ ଆପଣଙ୍କ ପାଖକୁ ଆସିପାରି ନାହାନ୍ତି, ଆପଣଙ୍କୁ ଦେଇନାହାନ୍ତି, ବଟ୍ ଜାପାନିଜ ଏମିତି ନୁହନ୍ତି। ଆପଣ ଏଇ କଥା ଆଉ କାହାକୁ ନ କୁହନ୍ତୁ, ମୋ ଠାରୁ ଟଙ୍କା ନେଇଯାଆନ୍ତୁ। ଜାଣିଛନ୍ତି, ଜାପାନିଜ ମାନେ ଟାଇମକୁ ନେଇକି ଏତେ ପଞ୍ଚୁଆଲ। ଓକେ, ଟାଇମ୍ ମାନେ ଟାଇମ୍, 6ଟା ମାନେ 6ଟା, 7ଟା ମାନେ 7ଟା, 8ଟା ମାନେ 8ଟା। ଟିକେ ଲେଟ୍ ହେବାର ଅର୍ଥ ହେଉଛି ଜାପାନିଜ ମାନେ ଭାବନ୍ତି ଏ ଲୋକଟିର ସମୟ ଜ୍ଞାନ ନାହିଁ, ଏ ଲୋକଟି ବଞ୍ଚିବାର ହିଁ ମୂଲ୍ୟ ନାହିଁ। ତ ଯେଉଁ କଥା ମୁଁ କହୁଥିଲି, bullet train, excellent infrastructure, modern highway ଦେଖନ୍ତୁ, ଏଫିସିଏଣ୍ଟ ପୋର୍ଟ ଦେଖନ୍ତୁ, ଆଡଭାନ୍ସ ଏୟାରପୋର୍ଟ ଦେଖନ୍ତୁ, ଟୋକିଓ ଏୟାରପୋର୍ଟ, ଓକେ, ୱାର୍ଲଡର ଟପ୍ ଏୟାରପୋର୍ଟ ଭିତରେ ଆସୁଛି। ରିଲାଏବଲ୍ ଇଲେକ୍ଟ୍ରିସିଟି ଦେଖନ୍ତୁ, ହାଇ ସ୍ପିଡ୍ ଇଣ୍ଟରନେଟ୍। ଇଣ୍ଟରନେଟ୍ ଆପଣ ଭାବୁଛନ୍ତି ଆମେ ଯେତିକି ୟୁଜ୍ କରୁଛୁ ବହୁତ, ଆରେ ନା ମ। ଓକେ, ଆପଣଙ୍କର ଡାଉନଲୋଡ୍ ସ୍ପିଡଟା ଅଧିକ ଅଛି, ଅପଲୋଡ୍ ସ୍ପିଡଟା ବହୁତ ହି କମ୍ ଅଛି। ଆମେ ଥୋଡ଼ି ନା ଠିକ୍ ସେ ଇଣ୍ଟରନେଟକୁ ମାନେ ୟୁଜ୍ କରିପାରୁଛୁ। ସ୍ପିଡର ମିନିଂ ଆଉ କିଛି ଅଲଗା ଥାଏ ଫ୍ରେଣ୍ଡସ୍। ସେଇ highest speed internet, highest speed bullet train, modern highway, advance airport, excellent ଆପଣ କହିପାରିବେ ଟେକ୍ନୋଲୋଜି, ଏଫିସିଏଣ୍ଟ ପୋର୍ଟ, ଏ ସବୁ ଫ୍ରେଣ୍ଡସ୍ ଜାପାନରେ ରହିଛି। ଆଉଟକମ୍ କ'ଣ? ହାଇ ନମ୍ବର ଅଫ୍ ପେଟେଣ୍ଟ ସେମାନେ ପାଇଗଲେ, ଆଡଭାନ୍ସ ମ୍ୟାନୁଫ୍ୟାକ୍ଚରିଂ ହେଇଗଲା, ଗ୍ଲୋବାଲ ଟେକ୍ନୋଲୋଜି ଲିଡରସିପ୍ ହେଇଗଲା। ତା ସହିତ ଜାପାନିଜ କମ୍ପାନୀ ମାନେ ଏମ୍ଫାସାଇଜ୍ କରନ୍ତି ଟିମ୍ ୱାର୍କ ଉପରେ, ମିଶିକି କେମିତି କାମ କରିବେ। ଆଉ ସେମାନେ ନା ଏତେ ମାତ୍ରାରେ ଭଲ ପାଆନ୍ତି କାମ କରିବା ପାଇଁ, ଏତେ ମାତ୍ରାରେ ସେମାନେ ଆଗ୍ରହୀ ଥାଆନ୍ତି ଆଉ ନିଜର କମ୍ପାନୀକୁ ଉଠାଇବା ପାଇଁ ଏତେ ଚେଷ୍ଟା କରନ୍ତି। ସେ ଡିସିପ୍ଲିନ୍, ସେଇ ଲଙ୍ଗ ଟର୍ମ ପ୍ଲାନିଂ, ସେଇ ଏମ୍ପ୍ଲୟି ଟ୍ରେନିଂ ଆଉ କଷ୍ଟମର ସାଟିସ୍ଫାକ୍ସନ୍ ଏଭଳିଆ ଥାଏ, High productivity, strong brand reputation ଆଉ ଲୟାଲ କଷ୍ଟମର ଆପଣମାନେ ଦେଖିବାକୁ ପାଇବେ ଜାପାନର ଏଇ କର୍ପୋରେଟ୍ କଲଚର। ଜାପାନ ଯାହାକି 1945 ପରେ କିଛି ନଥିଲା, ବଟ୍ 1945 ପରେ ଏଭଳି ସ୍ଥିତିରେ ଜାପାନ ନିଜକୁ ଆଗକୁ ନେବା ପାଇଁ ଚେଷ୍ଟା କଲା। ଆଜି ଜାପାନ ପାଖରେ ସବୁ କିଛି ଅଛି। କହୁଥିଲି ନା ଆପଣଙ୍କୁ, ଆମକୁ, ଆମ ଦେଶ ଭାରତକୁ ଜାପାନ ଆଜି ଟଙ୍କା ଦିଏ। ଏଡିବି ଶୁଣିଛନ୍ତି? ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ଜାପାନର, ମେନଲି ଜାପାନର ସବୁଠାରୁ ବଡ଼ ସେୟାର ଅଛି ଆଉ ଏଡିବିର ବହୁତ ଟଙ୍କା ଆମ ଦେଶରେ ଲାଗିଛି। ଆମ ସହରମାନଙ୍କରେ ଯେତେବେଳେ କୌଣସି ହସ୍ପିଟାଲର କୌଣସି ବଡ଼ କାମ ହଉ ବା ନାଳ କାମ ହଉ, ଏ କାମକୁ ସବୁ ଜାଇକା କରେ। ଇଏ ହେଉଛି ସେଇ ଜାପାନ, ଯିଏକି ଦିନେ ବହୁତ ପଛରେ ଥିଲା, ଆଜି ବହୁତ ଆଗରେ ଅଛି ଆଉ ବହୁତ ଧନୀ ହେଇସାରିଛି। ଆ ଭିତରେ ଜାପାନ କଥା ମୁଁ ଏତିକି କହିବି, କିଛି ଚ୍ୟାଲେଞ୍ଜେସ୍ ମଧ୍ୟ ରହିଛି, ବଟ୍ ସେମାନେ ନା ସେ ସବୁକୁ ଭୁଲିକି ଯେଉଁଭଳି ଭାବରେ ଆଗକୁ ଯାଉଛନ୍ତି, ନିଶ୍ଚିନ୍ତ ସେଇ ଲୋକମାନଙ୍କ ଠାରୁ ଆମକୁ ବି କିଛି ଶିଖିବାର ଅଛି। ଏ ଭିଡ଼ିଓ ଥିଲା ଜାପାନ ଉପରେ, ଜାପାନ କେମିତି ଏତେ ଆଜି ଆଗକୁ ଆସିଗଲା ସେ ସମ୍ପର୍କରେ। ଭିଡ଼ିଓ ପସନ୍ଦ ଆସିଲେ ଅନ୍ୟମାନଙ୍କୁ ସେୟାର ମାଧ୍ୟମରେ ଜଣାଇବେ। ଧନ୍ୟବାଦ।